ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ପନିପରିବା ସବୁ ପୁରା ଚାଲିଛି ବ୍ୟାଗରେ। କେବଳ ପୋଇନାଡ଼ି, ଡଙ୍କ, ପାଣି ସାରୁ ଆଉ ଏଥିରେ ଅଛି ଆମର ସୁନସୁନିଆ ଶାଗ, କଳମ ଶାଗ। ବାଡ଼ିରୁ ଆସିଥିଲା ତୋଳା ହେଇକି ଏସବୁ ପରିବା। ମାନେ ବର୍ତ୍ତମାନ ଯିବି କଟକ ଦିଦିଙ୍କ ପାଖକୁ। ତ ଦେଖନ୍ତୁ, ଲାଉ, ଏସବୁ ପରିବା ୟା ଦେହରେ ରହିଛି। ଆଉ ବାକି ଏଥିରେ କ'ଣ କଞ୍ଚା କଦଳୀ ଏଥିରେ ରହିଛି। ସବୁ ବର୍ତ୍ତମାନ ପୁରା ହେଇଗଲାଣି। ବର୍ତ୍ତମାନ ଯିବୁ ଆମେ କଟକ। ଆପଣ ଆଜି ଦେଖିବେ ଧନକୁ। ବୋଉ ଏପଟେ ମିଲ୍ ମକର ଭାଜିଲେଣି। ବର୍ତ୍ତମାନ ମିଲ୍ ମକର ଫ୍ରାଏ ହେଲା ପରେ ବର୍ତ୍ତମାନ ଖିଆଯିବ ମିଲ୍ ମକର ଆଳୁ କଷା। କ'ଣ ରୂପା ପୁରେଇଥିଲେ ସବୁ କାଢି ଦେଖିଲେ। କଷି ଛିଡ଼ି ଆଣିଛି।
ଆମେ ସବୁବେଳେ ଖାଉଛନ୍ତି କଷି।
ଏଇଟା ବଡ଼ ହେଇଥାନ୍ତା କେତେ ଜାଣିଛ?
ତମେ ମାରି
ଦେଇକି କଲରା ଦେବେ ବୋଲି କଷି ସମାନ ଛିଡ଼ି ଆଣିଛନ୍ତି।
ବୋଉ ଏଇ ଭେଣ୍ଡି ଛାଡ଼ି ଦେଇ ଯାଇଥିଲେ, କଷି ଭେଣ୍ଡି ମୁଁ ତୋଳି ନେଇ ଯାଇନି। ବାଡ଼ି ବାଡ଼ି।
ହେ ହେ, ବୋଉ, ଇଏ କଣ?
ହଁ ବା, ମୁଁ ତ ଆଉ କହିନି ଯେମିତି କହୁଛି ଆଉ ହେନେ ଖାଇବନି।
ସବୁ ତୋଳି ଆଣିଛି କଷି ବି।
କଟକରେ ଆଉ କଣ ସେ ମିଳୁଛି ନା ପରିବା? ବାହାରିବେ, ଜଲ୍ଦି ବାହାର, ଜଲ୍ଦି, ଲେଟ୍ ହେଇଗଲାଣି ବହୁତ।
ମୁଁ ତରକାରୀ ରାନ୍ଧୁଛି।
ଯାଇକି ପୁଣି ଫେରିବାକୁ ପଡ଼ିବ।
ଖାଇବା ଯିବ ନା କଣ କହୁଛ ନା ଖାଇସାରି ବାହାରି?
ହାପି ଭାଇ ଆସିଲେ ତା ରିଆକ୍ସନ୍ ଖାଲି ଦେଖିବେ। କେତେ ସମୟ ୱେଟ୍ କଲେଣି ତତେ ଅପେକ୍ଷା କରି କରି। ମୁଁ ଲାଷ୍ଟକୁ ପ୍ୟାଣ୍ଟ ସାର୍ଟ ମୁଁ ନିଜେ ଚେଞ୍ଜ କରିଦେନି।
ପିନ୍ଧିନ ପ୍ୟାଣ୍ଟ ସାର୍ଟ?
ଚେଞ୍ଜ କରିଦେନି।
ପିନ୍ଧିନ, ମୋର ଡ୍ରେସ୍ ପିନ୍ଧିନ। ଆରେ ମୁଁ ସରପଞ୍ଚ।
ପୁରା ଧଳା ସାର୍ଟ କପି ମାରିଦେଲୁ ମୁଁ ପିନ୍ଧିନି ବୋଲି। ହଁ, କପି। ହଁ, ଚଷମା ଗୋଟେ କଳା ଚଷମା ପିନ୍ଧିକି, ବାବା କି ଷ୍ଟାଇଲ! ହଁ, ଜ୍ୱର ଆଇଲାଣି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ବାପାଙ୍କୁ ଜ୍ୱର ଆସିଯାଇଛି ବର୍ତ୍ତମାନ। ସେଥିପାଇଁ ରୂପା ବର୍ତ୍ତମାନ ବାହାରି ସାରିଥିଲେ। ରସୁଣ ଆଉ ସୋରିଷ ତେଲ ପୁଣି ଫୁଟେଇକି ମାନେ ବାପାଙ୍କ ମାରି ଦେଉଛନ୍ତି। ହାପି, ତୋର ପଦର ମୁଣ୍ଟ ଏକତ୍ର କହିକି ଥଣ୍ଡା ଜ୍ୱର ଟ୍ୟାବଲେଟ୍ ନେଇ ଆସିବୁ ଦୁଇଟା ଥଣ୍ଡା ଜ୍ୱର ଟ୍ୟାବଲେଟ୍।
ଓଠରେ ପିଇ ସନ୍ତାନ ଠାରେ ହସଦବ। କିଛି ନ ଖାଇବି, ଭୋକରେ ରହି।
ଖୁସିମା ବର୍ତ୍ତମାନ ଆସି ପହଞ୍ଚିଗଲେ ସ୍କୁଲରୁ। ଖୁସିମା, ତମେ ଯିବ କି ଆମ ସାଙ୍ଗରେ? ଆମେ ଯିବୁ ହେଉଛି ବୁଲିବାକୁ। ଆଁ, ଭାଇ ପାଖକୁ କଟକ। ଆଁ, ଯିବ ନା?
ଡାକ୍ତର ପାଖକୁ ଯାଉଛ?
କିଏ କହିଲେ?
ଦିଦି।
ଦିଦି କହିଲେ ଡାକ୍ତର କତିକି ଯାଉଛୁ? ନା, ଆମେ ଯାଉଛୁ ବୁଲିବା ପାଇଁ ଭାଇ ପାଖକୁ। ତମେ ଯାଇଥାନ୍ତ କି?
ତମେ ଯାଅ, ସେଇଠି ବାଘ ବାରି, ହନୁମାନ ବାରି।
ଖୁସିମା ଟୋଟାଲ ଯିବା ପାଇଁ ଇଚ୍ଛା ନାହିଁ। ତା ଦିଦି ଅଛନ୍ତି ତ ସବୁ ଅଛନ୍ତି, ଦିଦି, ମା, ଆମ ସହିତ କିଛି ତାର କଣ କହିଲେ? ଜେଜେ। ହୁଁ, ଜେଜେ ଅଛନ୍ତି, ଦିଦି ଅଛନ୍ତି, ତାଙ୍କ ମା ଅଛନ୍ତି, ଆମେ କିଛି ଦରକାର ନାହିଁ।
ମୁଣ୍ଡ ବିନ୍ଧୁଛି, ଆଣି ଚିପି ଦବୁ ଆଣି ଆ।
ଜଣେ ଜେଜେ ମୁଣ୍ଡ ପିନ୍ଧୁଛି, ଚିପି ଦବ ଟିକେ ଜନ୍। ଦେଖିଛ, ଜେଜେକୁ ପୁରା ଜ୍ୱର ଦେଖିଛନ୍। ଦେଖୁଛନ୍, ଜେଜେକୁ କେତେ ଜ୍ୱର ଆଇଛି। ଦେଖୁନ୍, ଜେଜେକୁ କେତେ ଜ୍ୱର ଆଇଛି ଦେଖ, ଲାଜେଇ ଯାଉଛି।
ଚିପି ଦେନି ମୁଣ୍ଡ, ମୁଣ୍ଡ ଚିପି ଦେ।
ଚିପି ଦିଅ ଟିକେ ମୁଣ୍ଡ, ସକ୍ସ କରି।
ଦେଖନି, ମୁଣ୍ଡ ଚିପି ଦେନି ଆଉ।
ତମେ ମିଛ ନା କହୁଛ, ଜେଜେ ଡେଲି ଶୁଏ।
ମିଛ ନୁହେଁ ଲୋ, ସତରେ ବା।
କୋଉ କଲର?
ତମେ କୋଉଠି ଯିବ? କୋଉଠି? କୋଉଠି?
ଭାଇ କତିକି, ଭାଇ କତିକି ଯିବେ।
ଭାଇ ସେଦିନ ଫୋନ କରିଥିଲେ, କହୁଥିଲେ ନା ଭାଇ ମନ ମାଇଁ ମନ ବୁଢୀ ହଉଛି। ହଁ, ସେଥିପାଇଁ ଯାଉଛି।
ଖୁସି ମା ଟିକେ ନେଇଯାଇଥିଲେ କ'ଣ ହେଇଥାନ୍ତା? ସେଠି ବୁଲିକି ଆସିଥାନ୍ତା ତା ଭାଇ ପାଖରୁ। ହଁ।
ମୁଁ ପାଠ ପଢିଲେନି, କୁଆଡେ ଯିବିନି କହ କହିଦେ। ସେ ବା ଆଜି ପଳେଇ ଆସିବି ରାତ ଦେଖିକି, ରାତିରେ ପଳେଇ ଆସିବି।
କହିଦେ ଦାନ୍ତ ଦେଖି।
ହୁଁ।
ନ ଆସିବ ତାହେଲେ ଗ୍ରିଲ୍ ଦେଇ ଦେଇଥିବ।
କଣ କଣ ଗ୍ରିଲ ଦେଇ ଦେଇଥିବ ନା ଆଇନେ।
ଯଦି ନ ଆସିବ ତାହେଲେ ଗ୍ରିଲ୍ ଦେଇଦିଅ।
ଖୁଲିଆନି ଡାକିନା। ହୁଁ ହୁଁ।
ଆରେ ଖୁସି ମା, ଆମେ ଦେଖନ୍ତୁ, ଖୁସି ମା ଟିକେ ବୋଲେ କାନ୍ଦୁନାହାନ୍ତି ଯେ ମୁଁ ଯିବି କି କ'ଣ, କିଛି ବି କହୁନାହାନ୍ତି। କାନ୍ଦୁନ ଟିକେ ଯିବ ବୋଲି ଆମ ସାଙ୍ଗରେ? ଆଁ?
ଯିବୁ ନା?
ଆଉ ଗୋଟେ।
ଯିବ ନା ତମେ ଆମ ସାଙ୍ଗରେ ଖୁସି ମା? ତୁମେ ଯିବ ନା ଆମ ସାଙ୍ଗରେ? ଖୁସି ମା, ତୁମେ ଯିବ ନା ଆମ ସାଙ୍ଗରେ? ଅନଉନ।
ନହେଲେ ତୁ କହିଦେ, କହିଦଉନୁ ଯିମିନି ବୋଲି।
ତୁମେ ଯିବ ନା ଆମ ସାଙ୍ଗରେ? ଆଁ, ଯିବନି? ଟିକେ ଆପା ଦେଇଦିଅ, ପଳେଇବୁ। ହଁ, ହଉ, ଟିକେ ଆପା ଦେଇଦିଅ, ମୁଁ ପଳେଇବୁ ଆମେ। ହୁଁ, ଏପଟେ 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 ଏପଟେ। ହୁଁ।
ଏପଟେ ବାହାରିଗଲା ଏଇଟା।
ତୁ ଯିବନି ମୋ ସାଙ୍ଗରେ? ଆଁ?
ଏପଟେ ବାହାରିଗଲା।
ହୁଁ, ହଉ, ବାଏ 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 ବାଏ।
କିଛି କାଇଁ ବାହାରି।
ତା ଦେହରେ ଅଛି ବା।
ଖୁସି ମା ଆମର ଏତେ ବୁଝିଲା ସୁଝିଲା ପିଲା, ଯାହାକି ଆମେ ଗଲେ ବି ସେ କହୁନାହାନ୍ତି ଯିବେ ବୋଲି। ଓକେ ବାପା, ଦେଖନ୍ତୁ, ରୂପା ବର୍ତ୍ତମାନ ବସିଗଲେ ଖାଇବା ପାଇଁ। ଖାଇସାରି ବର୍ତ୍ତମାନ ବାହାରି, ମାନେ ଏତେ ଜଲ୍ଦିରେ ଯେ ମାନେ ବସିଯାଇଛନ୍ତି ଏକା ଏକା ଖାଇବା ପାଇଁ। ଆଉ ଦେଖନ୍ତୁ, ଆମର ଯେହେତୁ ଶ୍ରାବଣ ମାସ ଚାଲିଛି, ରୂପାଙ୍କର ଇଏ ହେଉଛି ଆମର ଭେଜ୍ ଚିକେନ୍, ମାନେ ସୋୟାବିନ୍ ତରକାରୀ, କଞ୍ଚା ଲଙ୍କା ଏଠି ଗୋଟେ ଦଳା ହେଇଛି, କାଙ୍କଡ଼ ଭଜା, ତା ସହିତ ବାଇଗଣ। ଓକେ। କାହିଁକି ଆଜି ହଠାତ୍ ଇଚ୍ଛା ହେଲା କଟକ ଯିବା ପାଇଁ? ହଁ, କାହିଁକି?
ଧନ ଫୋନ କରିଥିଲା। ମାଇଁ, ତମ କଥା ମନେ ପଡୁଛି। ମୁଁ କହିଲି, ମୋର ବି ତମ କଥା ମନେ ପଡୁଛି। କହିଲା, ତମେ କଣ କରୁଛ? ମୁଁ କହିଲି, ବସିକି ତମ କଥା ଭାବୁଥିଲି। ତ ମାମୁଁ କୋଉଟା ନେଇ ଆସିବେ, ମାନେ ତମେ ଆସୁନ। ନା, ମୁଁ ଯାଇପାରିବିନି। ମାମୁଁ କୁହ। ମୁଁ କହିଲି, ମାମୁଁ ବା ନଉନାହାନ୍ତି। କହିଲେ, ମୋ କଥା କହିବ? ମୁଁ କହିଲି, ତମ କଥା କହିଲେ ବା ମାମୁଁ କଟକ ନଉନାହାନ୍ତି। ସେଠୁ କହିଲେ, ହଉ ତାହେଲେ ତମେ ମାମୁଁ ଉପରେ ତମେ 3 ଦିନ ରାଗି ଯାଉନ, ଜମା କଥା ହବନି। ସେଇଠୁ ମାମୁଁ ମଜା ଚାଖି ଯିବେ, ସେଇଠୁ ନେଇକି ଆସିବେ।
କଥା କହିବ ଧନ। ଆପଣ
କହିଲେ କଣ? କହିଲେ, ଯଦି ନ ନେଇକି ଆସିବେ ତାହେଲେ ମାମୁଁଙ୍କୁ କହିଦବ ଲାଷ୍ଟ ଥର ପାଇଁ କି ମୁଁ ଏ ଘର ଛାଡିକି ପଳେଇ ଯିବି, ମତେ ଯଦି ଧନ ପାଖକୁ ନ ନବ। ଆଉ କିଛି ଉପାୟ ନାହିଁ ମାମୁଁ ପାଖରେ, ନେଇକି ଆସିବେ।
ମାନେ ଏଇଭଳି ହିଁ କଥା ଧନର, ଆପଣମାନେ ଜାଣିଛନ୍ତି। ମାନେ ଗୋଟେ ବଡ ପିଲା ଭଳି କଥା କୁହେ ଧନ, ଆପଣମାନେ ଜାଣିଥିବେ। ମାମୁଁ ମଜା ଚାଖି ଯିବେ, ନେଇକି ଆସିବେ। ଓକେ, ଆପି ଭାଇ ବର୍ତ୍ତମାନ ଟ୍ୟାବଲେଟ୍ ନେଇକି ଆସିଗଲେ।
ରାତିରେ ଗୋଟେ ଏଇଟା ଖାଇବେ, ଏଇଟା ଗୋଟେ ଖାଇବେ।
ମାନେ ଏତିକି ବଡ ବ୍ୟାଗଟେ ପୁରା ପ୍ୟାକ୍ ହେଇଛି। ମାନେ ଇଏ ଭିତରେ କେବଳ ମାନେ କଟକ ଯାଇକି ହାଟରେ ବସିଯିବୁ, କେବଳ ପରିବା ପରିବା ଭର୍ତ୍ତି, କେବଳ ପରିବା ଭର୍ତ୍ତି। ମାନେ ଯେମିତି ମତେ ଲାଗୁଛି ଦେଇ କତିକି ଗଲେ ସବୁବେଳେ, ଯେତେବେଳେ କଟକ ଯିମି, ରୂପା ଗୋଟେ ବ୍ୟାଗ ପରିବା ପୁରେଇ ଦେବେ। ମାନେ ମତେ ଲାଗେ ଯେ ଯେମିତି ମାନେ କଟକରେ ପରିବା ମିଳୁ, ମାନେ ବୋହିକି ନେଇକି ଯିବି ପରିବା ନା।
ଯିବନି ତମେ? ଆଁ, ଯିବନି ଖୁସି? ନା ନା, ହଉ, ଟାଟା ଟାଟା, ଯାଉଛି, ବାଏ ବାଏ।
ଧନ, ତମ ପାଇଁ କଣ ଆଣିବି? ବଜି ଚକୋଲେଟ ଗେଲ କରିଦେଲି, ଗେଲ କରିଦେଲି, ଗେଲ କରିଦେଲି।
ଶୁଣ।
ବାବା ନା ମାମା, କୋଉ କଲର ଲିପଷ୍ଟିକ ଲଗେଇଛ?
ମାମା, ମାମା, ଗ୍ରୀନ କଲର, ଗ୍ରୀନ କଲର।
ଲିଚି କଲର।
ଲିଚି କଲର।
ବୁଝିଲ, ସେ କହୁଛି ଲିଚି କଲର।
ଲିଚି କଲର।
ଇଏ କହିଲା ଗ୍ରୀନ କଲର ଲଗେଇଛି, ସେ କହୁଛି ଲିଚି କଲର।
ଜାଣିପାରିଲି, ଦେଖ ଟିକେ ଘଷି ଦିଏ।
ଲାଗିଗଲା ତ।
ଏହେ।
ଲିପଷ୍ଟିକ।
ଗେ ହେଲା।
ବାବା ଟିକେ ବାଏ କର, ବାବା ଟିକେ ବାଏ।
କୋଉଠି?
ବାବା
ଆରେ ଗୋପୀ, ତମେ କଣ ଯାଇଥାନ୍ତ କି? ତମେ କଣ ଯାଇଥାନ୍ତ କି? ଆରେ ଗୋପୀ, ତମେ କଣ ଯାଇଥାନ୍ତ କି?
ଆଉ ଟିକେ ଗେଲ କରିଦେ ନା, ଟିକେ ଗେଲ କରିଦଉନୁ, ବାବା ଦେବେ।
ବାବା, କି ଚକୋଲେଟ ଗୋଟେ ଖାଇଛ?
କଣ ଖାଇଛ?
ନା କଣ।
ଆଉ ନାଇଁ ବା।
ବାବା ନେଇ ଆସେ ଆଇଲା ବେଳକୁ। ଆଁ? ଭଦ୍ରକରୁ ନେଇ ଆସେ।
ଆସନ୍ତି, ମୁଁ ଧରିଦିଏ ତମକୁ।
ତୁ ମୋ ପାଇଁ ଗୋଟେ ବଡ
ଖୁସିମାଙ୍କୁ ନେଇକି ଯାଇଥାନ୍ତ। ଖୁସିମା ବର୍ତ୍ତମାନ ପାଠ ପଢା ଯେହେତୁ ଖୁସିମାଙ୍କର ଷ୍ଟାର୍ଟ ହେଇଯାଇଛି, ତ ସେଥିପାଇଁ।
ମନା କରୁଛି ଯିବନି, ସେ ନେଇକି ଯାଇଥାନ୍ତ କଣ କହୁଛି। ମାମା, ତମେ କି କଲର ପିନ୍ଧିଛ କୁହନି?
ଆଁ? ସ୍କୁଲ କାଇଁ କଥା କହୁଛି, ସ୍କୁଲ କାଇଁ ମତେ ପଠେଇ ଦଉଛ? ଆଁ? ସ୍କୁଲ ତମେ ଯିବନି ନା, ପାଠ ପଢିବନି ନା ଆଉ?
ବଡ ପିଲା ହେଇଗଲାଣି।
ବଡ ପିଲା ହେଇଗଲାଣି। ତମେ ପା ସବୁ ପାଠ କାଳେ ପଢି ଦଉଛ, ଦିଦି କହୁଥିଲେ ସବୁ ପଢି ଦଉଛ।
ଧନ, କଣ କହିବ ଭାରତ ମାତା କି?
ଭାରତ ମାତା କି ଜୟ।
ଜୟ କେମିତି? ଜୟଟା କେମିତି?
ଜୟ ଏଇ ରାଇଟ ହ୍ୟାଣ୍ଡ, ଲେଫ୍ଟ ହ୍ୟାଣ୍ଡ ନୁହେଁ।
ଧନ, ଜନଗଣ ଗାଇଦେନ, ଜନଗଣ।
ଜନଗଣ ନା, ହାତ ଯୋଡ଼ିକି ଗାଆନ୍ତି।
ବାବା ଆସିନେ ଗାଇଦବ।
ବାଏ ବାଏ।
ଗାଧେଇକି ମାଛ ଭାତ ଖାଇଦବ ନା ନା, ମାଛ ମାଛ ଖାଇଦେଇକି ଶୁଭ ମାଜି ଟିକେ।
ସେଇଟା ତ
ଏଟା ମାମା ପାଇଁ ନେଇକି ଯିବି। ବାଏ କରିଦେ, ବାଏ କରିଦେ, ବାଏ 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 କି ଦିଦି ବାବା।
Bye bye bye.
ବାବା କି ବାବା।
ଅନ୍ନ।
ବାବା
ଆରେ ଦେଖନ୍ତୁ, ବର୍ତ୍ତମାନ ସାମ୍ନାରେ ବର୍ତ୍ତମାନ ବାପୁନ ଆସୁଛନ୍ତି। ଗାଡ଼ିଟା ନେଇଯିବି ବାପୁନ ଟିକେ। ସାଇଡ ଦଉନୁ, ସେପଟୁ କେମିତି ଯିବ ଆଉ? ତୁ ବିଲକୁ ଯା, ତୁ ବିଲକୁ ଯା, ତାହେଲେ ପଛରେ ଚାଲ ପଦା ପର୍ଯ୍ୟନ୍ତ।
ବୁଲେଇକି ଆସିବା ଆଗରୁ।
ସତର ବୁଲେଇଲା। ର ର ର ର, ପଳଉଛି ପଳଉଛି ପଳଉଛି। କହିଲା ମତେ ସତର ଯିବନି କଣ। ବାପୁନ ବର୍ତ୍ତମାନ ଆସିଛନ୍ତି ଖେଳଛୁଟିରେ ଖାଇବା ପାଇଁ ଘରକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରି ସାରିଛୁ ଧନଙ୍କ ପାଖକୁ। ଆଉ ଆଜି ଧନ ତାଙ୍କ ମାଇଁଙ୍କୁ ଦେଖିଲା ପରେ ଦେଖିବେ କେମିତି ପାଗଳା ହେବେ। ପୁଣି ଖାଲି କହିବେ, "ମାଇଁ, ତମେ ଆସିଗଲ? ସତରେ ତମେ ଆସିଛ?" ଏମିତି କହିବେ। ତ ଚାଲନ୍ତୁ, ଯାଇ ପହଞ୍ଚିଲା ପରେ ମୁଁ ଆପଣଙ୍କୁ ଦେଖାଉଛି ଧନ କେମିତି ହଉଛନ୍ତି।
ଏଇ ଦେଖ, ତମେ କହୁଥିଲ ନା ମାମୁଙ୍କୁ କହିବ, ମୁଁ ମାମୁଙ୍କ ଉପରେ ରାଗିବା ପାଇଁ କହୁଥିଲ ନା, ମୁଁ ମାମୁଙ୍କ ଉପରେ ଯେମିତି ରାଗିଗଲି, ମାମୁଁ ସେଠୁ କହିଲେ, "ହଉ ହଉ, ମୁଁ ଧନ ପାଖକୁ ତମକୁ ନେଇଯିବି।" ମୁହଁଟା ଟିକେ ଦେଖିଆ ଧନ, ମୁହଁଟା ଦେଖା। ମୁହଁ ଦେଖଉନୁ, ମୁହଁ ଦେଖାଉନି। ହଁ। ଏଠି ହସିଦେଲା। ଏବେ କେତେ ଖୁସି ଅଛ? ବହୁତ। ଆଜ୍ଞା।
ଆମ ଘରକୁ ଏଠି ସିପି ଦିଦି ଆଉ ଗାନ ଭାଇ ଆଉଛନ୍ତି।
ଆସୁଛନ୍ତି?
ନା, ଡକ୍ଟର ଦେଖିକି ଆଉଛନ୍ତି।
ଡକ୍ଟର ଦେଖିକି ଆସୁଛନ୍ତି। ହଉ, କଣ ଖାଇଛ?
ଖାଇଛି ବିସ୍କେଟ।
ଧନ, ଧନ, ଗୋଟେ ମଜା କଥା ଶୁଣିବ?
ମୁଁ ମାମୁଙ୍କ ଉପରେ ରାଗିଗଲି, ମାମୁଙ୍କ ସହିତ ଜମା କଥା ହେଲିନି। ମାମୁଁ ସେଇଠୁ କହିଲେ, ତମକୁ କିଏ କହିଛି କଥା ହବା ନ ହବା ପାଇଁ? ମୁଁ କହିଲି, ମତେ ଧନ କହିଛି। କହିଲେ, ହଉ ତାହେଲେ ମୁଁ ତମକୁ ନେଇଯିବି। ହଁ। ମାମୁଁ କାନ୍ଦି ପକେଇଲେ।
ହଉ ହଉ ହଉ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରି ସାରିଛୁ କଟକ ଆଉ ଖୁବ୍ ଶୀଘ୍ର ଯାଇ ପହଞ୍ଚିବୁ ଧନଙ୍କ ପାଖରେ। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ କଟକ ମହାନଦୀ ବ୍ରିଜ୍। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ କଟକ ଆଉ ଏଇଠୁ ଆମର ଧନ ପାଇଁ କିଛି ନେଇକି ଯିବା, ମାନେ ଅମୁଲ କୁଲ ଆଉ ବାକି ତା ଚକୋଲେଟ୍, ଆଇସ୍କ୍ରିମ୍ ଧନ ପାଇଁ ଏଇଠୁ ଯିବୁ ଆଉ ନେଇକି ବର୍ତ୍ତମାନ ଆମେ ବାହାରିବା। ଚକୋଲେଟ୍ ବଢ଼ିଆ ହେଇକି କେତେ ହେଲା? ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସି ପହଞ୍ଚିଗଲୁ ଦିଦିଙ୍କ ରୁମ୍ ପାଖାପାଖି। ଆଉ ଯାଇ ପହଞ୍ଚିଲା ପରେ ଆପଣମାନେ ଦେଖିବେ ଧନକୁ। ମୋତେ ଲାଗୁଛି ମେ ବି ଧନ ବର୍ତ୍ତମାନ ଟ୍ୟୁସନ୍ ପଳେଇଥିବ, କାହିଁକିନା ଟାଇମ୍ ହେଇଗଲାଣି ଟ୍ୟୁସନ୍ ଟାଇମ୍ ତାର। ତ ଚାଲନ୍ତୁ ଦେଖିବା କ'ଣ କରୁଛି। ଏଇଟା ହେଉଛି ଧନର ଆମର କ୍ରିକେଟ ଖେଳ ପ୍ଲେସ୍। ଆପଣ ଖେଳିବ ନା? ଯାଉନ ଟିକେ ଖେଳି ଦେଇ ଆସିବୁ। ଆଉଟ୍ କରିଦେବେ ସାଙ୍ଗେ ସାଙ୍ଗେ, ସାଙ୍ଗେ ସାଙ୍ଗେ ଆଉଟ୍, ସାଙ୍ଗେ ସାଙ୍ଗେ ଆଉଟ୍।
ଯଦି ଥିବ।
ଟ୍ୟୁସନ୍ ଯାଇଛି ନା ଧନ?
ଜାଣିଛ, 6ଟା ଆସି ପଳେଇଛି ଟ୍ୟୁସନ୍।
ଧନ ବର୍ତ୍ତମାନ ନାହାନ୍ତି।
ପରେ।
ସତରେ ଆସିବ? ମେଡିକାଲ ଆସିଥିଲା।
ମାମୁଁ ବା ଭାଣିଜି।
ଅଦଳ ବଦଳ ହେଇଗଲା।
ତୁ ଆଇଲୁ କହିଲୁନି, ମୁଁ ସେଠି ଫୋନ କରିଥାନ୍ତି, ଗୋଟେ ନେଇଯାଇଥାନ୍ତୁ ସେ ବାଟ।
ସେଇଟା ଆମେ ଶୁଭିଲା ନା, ମୁଁ ତୁ କହିଲୁ ନା।
ତା ପାଟି ଶୁଭୁଥିଲା ନା?
କହିଲି ପାଟି ଶୁଭୁଛି।
କିଏ ଗୋଟେ ପାଟି କଲା, ଶୁଭୁଥିଲା।
ମୁଁ ସେଇଠି କହିଲି ଧନ ଟ୍ୟୁସନ୍ ଆଇଛି।
ହଁ।
ନେଇ ଆସିବୁ ସେଇଠି।
ଛାଡ଼ି ନା?
ନେଇକି ଆସ।
ହୁଁ।
ଫୋନ କନା ଛାଡ଼ିବେ।
ନଡୁଆଟା।
ଆଇସ୍କ୍ରିମ୍ ଗୋଟେ ରଖିଦିଅନ୍ତୁ ଫ୍ରିଜର।
ଭାଇ।
ମେଲ୍ଟ ହେଇଯିବ।
ନଡୁଆକୁ ଭେଦାଇକି ତା ଛେନା ଦିଆଯାଇଛି।
ଏଇଟା ଧନ ପାଇଁ ହେଇଛି ଚକୋଲେଟ।
ଧନ ତମ ପାଇଁ ଏଇଟା ସ୍ପେଶାଲ ଆଣିଛି।
ସିଏ ଖେଳଟା ଭାବି ଚୁନା କରିଦବ।
କାମ।
ଉପରେ ଦଉଛୁ ଫ୍ରିଜର।
କୋଉଟାରେ ହେଇଛି?
ଖାଇକି ଦେ।
ନଡୁଆ।
ମୁଁ କହୁଛି ନଡୁଆରେ ଛେନା ଦିଆଯାଇଛି।
ନଡୁଆ ଛେନା ନା କହିଥାନ୍ତି, କହୁନାହାନ୍ତି ଆଉ କହିବି।
ଏଇ ଆଇସ୍କ୍ରିମ୍ ରଖିଛୁ ଆଁ?
ଆରେ ଆରେ ହଁ ଭାଇ।
ମୁଁ ତ ଛୋଟ ଆଇସ୍କ୍ରିମ୍ ଆଣି, ତୁ ତ ବଡ ଆଇସ୍କ୍ରିମ୍ ରଖା ହେଇଛି।
ଆରେ ଧନ ଆଇଲା।
ଲୁଚି ପଡ, ଲୁଚି ପଡ, ଲୁଚି ପଡ, ଲୁଚି ପଡ।
ନା, ଆସିନି।
ଆସିବ ଯେତେବେଳେ ଚହଳ ଛାଡ଼ିକି ଆସିବ।
ହଁ, ଆସିଛି ବୋଧେ।
ଆସିଛି ନା? ହଁ ହଁ।
ତ ବର୍ତ୍ତମାନ ଧନ ଆସେ। ଧନ, ଧନ, ଏ ତମେ ଆସିଗଲ। ଆରେ ଗୁଡ୍ ଗୁଡ୍ ଗୁଡ୍। ଚାଲ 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 ଧନ।
ଆରେ ଧନ, ନମ କର ମାମୁକୁ, ନମ କର ଗୋଡ଼ ତଳେ ପୁରା ଭଲସେ। ଇଏ ବାଁ ହାତରେ କି ନମ? ପୁରା ପୁରା ଶୋଇଯାଅ, ଶୋଇଯାଅ। ହଁ, ଶୋଇକି।
ମା, ସେ ବ୍ୟାଗ ଟିକେ ଖୋଲୁ।
ମୁଁ ଯେତେବେଳେ କହିବି ଉଠିବ, ନହେଲେ ଉଠିବନି। ସେଇଟା ଥାଉ।
ଷ୍ଟାର୍ଟିଂରୁ ଟୁ ଟେବୁଲ ଆଉ ଥ୍ରୀ ଟେବୁଲ।
ଆଁ?
ମାଇ ଆସିନି, ମାଇ ଆସିନି, ମାଇ।
ମାଇ ଆସିନି ଥାନ୍ତ।
ଖାଲି ମାମୁଁ, ମାଇ ଆସିନାହାନ୍ତି, ମାଇ।
ମାଇ ଆସିନାହାନ୍ତି।
ଆସିନାହାନ୍ତି।
ଆରେ ଭାଇ, ଲକ୍ କର ନାଇଁ।
କାହିଁକି ଆସିନାହାନ୍ତି?
କାଲିକି ଆସିବେ।
କାଲିକି ଆସିବେ।
ସିପି ଦେଇନୁ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଧନ ଆସି ଟ୍ୟୁସନ୍ରେ ପହଞ୍ଚି ସାରିଛନ୍ତି ଆଉ ତାଙ୍କ ମାଇଁଙ୍କୁ ଦେଖିକି ସେ ଏତେ ଏକ୍ସାଇଟେଡ୍ ହେଇଯାଇଛନ୍ତି ଯେ ତ ଆପଣମାନେ ଦେଖିକି ଜାଣିପାରୁଥିବେ। ତ ଓକେ ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ ଏଣ୍ଡ କରୁଛି। ଆପଣମାନେ ଧନର ରିଆକ୍ସନ୍ ଦେଖିବେ ନେକ୍ସଟ ବ୍ଲଗ୍ରେ। ତ ଏତେ ସମୟ ପାଇଁ ରହୁଛି। ଲଭ୍ you all, Jay Jagannath.